ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅଧିକାରୀ ନୃସିଂହଚରଣ ମହାପାତ୍ରଙ୍କ ଆୟୋଜକରେ ମୁଖ୍ୟ ଅତିଥି ଭାବେ ମନମୁଣ୍ଡା ଥାନା ଏସ୍ଆଇ ରଙ୍କପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶଗଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ସନ୍ଧ୍ୟାରାଣୀ ମହାକୁଡ଼, ପିଓ ଦିବ୍ୟଶଙ୍କର ବେହେରା, ଶଗଡ଼ା ରାଜସ୍ୱ ନିରୀକ୍ଷକ ଅଶ୍ୱିନୀ କୁମାର ଜାନି, ଅଙ୍ଗନବାଡ଼ି କର୍ମୀ ଆଶାଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଓ ଆଇନ ସୁରକ୍ଷା ଉପରେ ସଚେତନତା ବାର୍ତ୍ତା ଦେଇଥିଲେ। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅଧିକାରୀ ନୃସିଂହଚରଣ ମହାପାତ୍ରଙ୍କ ଆୟୋଜକରେ ମୁଖ୍ୟ ଅତିଥି ଭାବେ ମନମୁଣ୍ଡା ଥାନା ଏସ୍ଆଇ ରଙ୍କପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶଗଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ସନ୍ଧ୍ୟାରାଣୀ ମହାକୁଡ଼, ପିଓ ଦିବ୍ୟଶଙ୍କର ବେହେରା, ଶଗଡ଼ା ରାଜସ୍ୱ ନିରୀକ୍ଷକ ଅଶ୍ୱିନୀ କୁମାର ଜାନି, ଅଙ୍ଗନବାଡ଼ି କର୍ମୀ ଆଶାଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଓ ଆଇନ ସୁରକ୍ଷା ଉପରେ ସଚେତନତା ବାର୍ତ୍ତା ଦେଇଥିଲେ। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।